ବିପୁଳ ପରିମାଣର ନକଲି ମଦ ସହ ମଦ ବେପାରୀ ଗିରଫ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗରେ କେନ୍ଦୁଝର ଅବକାରୀ ବିଭାଗର ଏକ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏଠାରେ ନକଲି ମଦ ନିଜେ ତିଆରି କରି ବ୍ୟବସାୟ କରୁଥିବା ଅଭିଯୋଗରେ ବିହାର ନିବାସୀ ଓମ୍ ପ୍ରକାଶ ଗୁପ୍ତାଙ୍କଠାରୁ 21 ଲିଟର 880 ମିଲିଲିଟର ଅପମିଶ୍ରିତ ମଦ, 241ଟି ଡୁପ୍ଲିକେଟ୍ ମଦ, 330ଟି ଠିପି, ଏକ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 11,000 ଟଙ୍କା ଜବତ କରିଛି କେନ୍ଦୁଝର ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ପୂର୍ବରୁ ଏକ ବିଦେଶୀ ମଦ ଦୋକାନରେ କାମ କରୁଥିବା ବେଳେ ଏହି କାର୍ଯ୍ୟରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ବିଭାଗ
ସାର୍, ଆପଣଙ୍କ ପରିଚୟଟା କ'ଣ?
ମୋର ନାଁ ଶ୍ରୀ ଚନ୍ଦନ କୁମାର ମଣ୍ଡଳ, Inspector Excise, District Mobile Squad, Keonjhar.
Sir, ଏ ଯେଉଁ ମଦ ଜବତ ହେଇଛି, କେଉଁଠୁ ଜବତ ହେଲା, ଆଉ କେଉଁ କେଉଁ ଟିମ୍ ସବୁ ସାମିଲ ଥିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ କୁହନ୍ତୁ।
ଆଜି ଆମର ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଅଧୀକ୍ଷକ ଶ୍ରୀ ନାରାୟଣ ମେହେରଙ୍କ ନେତୃତ୍ୱରେ, ଆମ ସହିତ ମଧ୍ୟ ଡିଏସି ପ୍ରବୀଣ କୁମାର ପ୍ରଧାନଙ୍କ ସହାୟତାରେ ଆମେ ଗୋଟେ ଟିମ୍ ଯାଇଥିଲୁ। ଗୋଟେ ଖବର ପାଇକି ଯେ ବହୁତ ଦିନ ହେଲା ଶୈଲଙ୍ଗର ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ଏରିଆରେ ଜଣେ ବିହାରୀ ଲୋକ ଡୁପ୍ଲିକେଟ୍ ମଦ କରୁଥିବାର ଖବର ଆମ ପାଖରେ ଥିଲା। ଆମେ ସେଠୁ ତାକୁ ଇଣ୍ଟେଲିଜେନ୍ସ ଲଗେଇକି ତାର ଗତିବିଧି ଉପରେ ସାଧା ପୋଷାକରେ ଲୋକ ବା ଆମ ଷ୍ଟାଫ୍ ପଠେଇଥିଲୁ ଏବଂ ଖବର ମିଳିଲା କି ତାପରେ ଆମେ ଏଠୁ କେଉଁଝରରୁ ବାହାରିଲୁ। କେଉଁଝର ବାହାରିଲା ଭିତରେ ସେ ଯେତେବେଳେ ଗାଡ଼ିରେ ଲଦୁଥିଲା ତା ଡୁପ୍ଲିକେଟ୍ ମଦ ଆଉ କର୍କ ଇଏଲ୍, ତାପରେ ନେଇକି ବାହାରିଥିବା ସମୟରେ ଆମେ ଯାଇକି ହଠାତ୍ ତାକୁ କାବୁ କରିନେଲୁ। ସେଥିରୁ ତା ପାଖରୁ 21 ଲିଟର 880 ମିଲିଲିଟରର ଡୁପ୍ଲିକେଟ୍ ମଦ, 241ଟା ଡୁପ୍ଲିକେଟ୍ ଇଏଲ୍ ଏବଂ 330ଟା ଠିପି ଏବଂ ତାର ଗୋଟେ ପେସନ୍ ପ୍ରୋ ମୋଟରସାଇକେଲ, ତାର ଦୁଇଟା ମୋବାଇଲ ଏବଂ ତା ପାଖରୁ ନଗଦ ଟଙ୍କା 11,000 ଜବତ କରାଯାଇଛି। ଏହି ଚଢ଼ଉରେ ମୋ ସହିତ ଆମର ସବ୍ ଇନ୍ସପେକ୍ଟର ଦିଲୀପ କୁମାର ତାଣ୍ଡି, ରଞ୍ଜନ କୁମାର ସାହୁ ଏଏସ୍ଆଇ, କୃଷ୍ଣଚନ୍ଦ୍ର ସେଠୀ, ସନ୍ଦୀପ ଜେନା, କୁଳମଣି ଜେନା ଏବଂ ରଶ୍ମିରେଖା ମହାନ୍ତ ଏ ଚଢ଼ଉରେ ସାମିଲ ଥିଲେ। ଏବଂ ଯେଉଁ ଶୈଲଙ୍ଗରୁ ଧରାପଡ଼ିଛି ବିହାରୀ ଲୋକ, ତାର ନାଁ ହେଲା ଓମ୍ ପ୍ରକାଶ ଗୁପ୍ତା। ତାର ମୂଳ ବାସିନ୍ଦା ହେଉଛି ବିହାର। ସିଏ ଏହା ପୂର୍ବରୁ ବହୁତ ଦିନ ପୂର୍ବରୁ ଆମର ଫରେନ୍ ଲିକର ଅଫ୍ ସପ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲା ଏବଂ ସିଏ ଏଇଟା କାଲକାଟାରୁ ଆଣିକି କିଛି ମୟୂରଭଞ୍ଜର କିଛି ଲୋକକୁ ଦେଉଛି ବୋଲି ସେ ଯାହା ସ୍ୱୀକାରୋକ୍ତି କରିଛି। ଏହା ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛି, କେଉଁଠୁ ଆସୁଥିଲା, କେଉଁଠୁ କେଉଁଠିକି ଦେଉଥିଲା, ଏଇଟା ତଦନ୍ତ ପରେ ଜଣାପଡ଼ିବ ଏବଂ ଯିଏ ଆସିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।